କାଲି ଥିଲା ଶାମ୍ବ ଦଶମୀ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପୂଜା। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପୁଅ ଶାମ୍ବଙ୍କର ଆରୋଗ୍ୟ ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ। କୃଷ୍ଣଙ୍କ ପୁଅ ଶାମ୍ବଙ୍କ ନାମରେ ଏହା ନାମକରଣ ହୋଇଅଛି। ଅର୍କ କ୍ଷେତ୍ର କୋଣାର୍କର ଅବଧୂତ ମଠରେ 3 ଦିନ ଧରି ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେବା ପରେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରି ସୂର୍ଯ୍ୟ ଦେବତାଙ୍କର ରଥ ଟଣାଯାଇଥିଲା। ସରକାରଙ୍କ କୋଭିଡ ନିୟମ ମାନି ବହୁତ କମ୍ ଭକ୍ତମାନଙ୍କ ଗହଣରେ ପ୍ରଭୁଙ୍କର ରଥକୁ ଶଙ୍ଖ, ଘଣ୍ଟ ଓ ମୃଦଙ୍ଗରେ ତାଳେ ତାଳେ ଭକ୍ତମାନେ ଟାଣି ନେଇଥିଲେ ଚନ୍ଦ୍ରଭାଗା କୂଳରେ ଥିବା ମନ୍ଦିରକୁ।
ହଁ, ମୁଁ ଫ୍ରି ନାହିଁ ଏବେ। ଆଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ରଥ ଟଣା ହେଉଛି। ଏଠୁ ଗଲା ପରେ ପହଞ୍ଚିବି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ, ଏ ଅନନ୍ତ ଅବଧୂତ ମଠର ମହନ୍ତ ଅଟେ।
କ'ଣ କହିବେ, ଏଇ ଯେଉଁ ମାହାତ୍ମ୍ୟ ରହିଛି, ଏ ଯେଉଁ ରଥଯାତ୍ରା କରାହେଉଛି, ପ୍ରଥମ ରଥଯାତ୍ରା ବୋଲି କୁହାହେଉଛି, ସୂର୍ଯ୍ୟଙ୍କ ପୂଜା ଆଜି ମଧ୍ୟ, କ'ଣ ତାତ୍ପର୍ଯ୍ୟ କ'ଣ ରହିଛି ଆଜି?
କୃଷ୍ଣଙ୍କ ପୁତ୍ର ଶାମ୍ବ ଯେତେବେଳେ ରୋଗଜ୍ଞାତ କୁଷ୍ଠରୋଗରେ ବ୍ୟାଧିରେ ପୀଡ଼ିତ ହେଲେ, ସେତେବେଳେ ନାରଦ କହିଥିଲେ, ହେ କୃଷ୍ଣଦେବ, ଆପଣଙ୍କ ପୁତ୍ରକୁ ପଠାନ୍ତୁ ମୈତ୍ରାକ୍ଷ ବନେ। କାରଣ କପିଳ ସଂହିତାରେ ଲେଖା ଅଛି, ମୈତ୍ରାକ୍ଷ ବନେ ନାମ ମୈତ୍ର ତପସାଜିତ ଯତ୍ତ ମହାଦୁର୍ଗ ବିମୁଚ୍ୟତେ। ତେଣୁ ସେ ଏଠାକୁ ଆସିଥିଲେ ଏବଂ ଏଠି ପୂଜାପାଠ କରିଥିଲେ। ଇଏ ଆଜିଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନ ପର୍ଯ୍ୟନ୍ତ ପୂଜାପାଠ ଇତ୍ୟାଦି କରିଥିଲେ। କୃଷ୍ଣ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିକି ଏଠି ପୂଜାପାଠ କରେଇଥିଲେ ଏବଂ ଏଇଠି ମୈତ୍ରାକ୍ଷ ବନରେ ବହୁତ ଆୟୁର୍ବେଦିକ ଗଛ ଥିଲା ଏବଂ ଆୟୁର୍ବେଦିକ ଚେରମୂଳ ସହିତ ଯୋଗ, ଧ୍ୟାନ, ଧାରଣା, ସମାଧି ଇତ୍ୟାଦିରେ ସେ ଲିପ୍ତ ରହିଥିଲେ, ଯାହାଫଳରେ କି ସୂର୍ଯ୍ୟଙ୍କ କୃପାରୁ ସେ ଏଇ 27 ଦିନ ଭିତରେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ।
ଶ୍ରୀ ରଘୁନାଥ ଦାସ, ସୌର ବ୍ରାହ୍ମଣ ପରିଷଦର ସଭାପତି।
କ'ଣ କହିବେ, ଆଜି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ପୂଜା, କ'ଣ ରହିଛି ଏହାର ମହତ୍ତ୍ୱ କ'ଣ ରହିଛି?
ଶାମ୍ବ ଦଶମୀ ପୂଜା ଆଦିମ କାଳରୁ ପ୍ରଚଳିତ, କାରଣ ସୂର୍ଯ୍ୟଦେବ ହେଉଛନ୍ତି ସର୍ବପ୍ରଥମ ଦେବତା ଏବଂ ଆଦି ଦେବତା, ଦୃଶ୍ୟମାନ ଦେବତା ଏବଂ ସମସ୍ତ ଜୀବଶକ୍ତିର ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କର ଉପାସନା ପାଇଁ ଶାମ୍ବ ଦଶମୀ ପ୍ରକୃଷ୍ଟ ତିଥି ଯେ ଏଦିନ ସମ୍ବରାସୁରକୁ ସୂର୍ଯ୍ୟଦେବ ବଧ କରିଥିବାରୁ ଶାମ୍ବ ଦଶମୀ ହେଇଛି। ଆଉ ଗୋଟେ କିମ୍ବଦନ୍ତୀ ବି କହେ, କୃଷ୍ଣଙ୍କ ପୁତ୍ର ଶାମ୍ବ ଏଇଦିନ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କ କୁଷ୍ଠ ରୋଗରୁ ମୁକ୍ତି ହେବା ପାଇଁ ଠାକୁରଙ୍କର ଆଶୀର୍ବାଦ ଲାଭ କରିଥିଲେ।
ତ ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ଠାକୁର ପୂଜା ପାଉଛନ୍ତି, ଏଇ ଯେଉଁ ଐତିହାସିକ ସ୍ଥାନ, ଏଇ ସ୍ଥାନର ମହତ୍ତ୍ୱ କ'ଣ, କ'ଣ କୁହାଯାଏ?
ଇଏ ସ୍ଥାନ ହେଉଛି ଅନନ୍ତ ଅବଧୂତ ମଠ। ଏହା ଅତି ପ୍ରାଚୀନ। ଏହାର କିମ୍ବଦନ୍ତୀ କହେ, ଯେତେବେଳେ ମହାଦେବ ବା ସ୍ୱୟଂ ଶିବ ବ୍ରହ୍ମାଙ୍କର ମସ୍ତକ ଛେଦନ କଲେ, ସେ ମସ୍ତକ କପାଳ ତାଙ୍କ ଡାହାଣ ହାତରେ ଲାଗି ରହିଲା। ସେ ବହୁ ତୀର୍ଥ ଭ୍ରମଣ କଲା ପରେ ଶେଷରେ ଆସି ଏହି କ୍ଷେତ୍ରରେ ପହଞ୍ଚିଥିଲେ। ସେତେବେଳେ ଏ କ୍ଷେତ୍ରର ନାମ ଥିଲା ମିତ୍ରାକ୍ଷବନ, ଯେଉଁଠାରେ ସେ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ ଏବଂ ସୂର୍ଯ୍ୟଦେବ କପିଳା ଗାଈ ରୂପରେ ତାଙ୍କୁ ଦର୍ଶନ ଦେଇ କପାଳ ମୋଚନର ସୂତ୍ର ବାହାର କରିଥିଲେ ଏବଂ ଏ କଥା ବିସ୍ତୀର୍ଣ୍ଣ ଭାବରେ କପିଳ ସଂହିତାରେ ବର୍ଣ୍ଣିତ ଅଛି।
ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରୁ ଆସିଛି। ଆଉ ଏ ଅଞ୍ଚଳ, ଇଏ କୋଣାର୍କ ଯଜ୍ଞକୁ ଆଜିକି ଦୀର୍ଘ 7-8 ବର୍ଷ ହେଲା ମୁଁ ଆସୁଛି। ଇଏ ଅନୁଷ୍ଠାନ କୋଣାର୍କ ଯଜ୍ଞ ହେଉଛି ମାନେ ସବୁଠାରୁ ଏକ ଶ୍ରେଷ୍ଠ ମହାନ ଯଜ୍ଞ ବୋଲି କହିଲେ ଅତ୍ୟୁକ୍ତି ହେବନି। କାହିଁକି ସୂର୍ଯ୍ୟନାରାୟଣଙ୍କର ଯେଉଁ ପୂଜା ଆମର ଦଶମୀ ତିଥିରେ କରାଯାଉଛି, ତାର ପ୍ରଥମ ହେଉଛି ଯଜ୍ଞ ହୋଇସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ। ନୀତିକାନ୍ତି ସରିଲା ପରେ ମହାପ୍ରଭୁଙ୍କୁ ପୁଣି ରଥାରୂଢ଼ କରାଯିବ। ତେଣୁ ଇଏ ସୂର୍ଯ୍ୟନାରାୟଣଙ୍କର ପୂଜା, ଇଏ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ, ଇଏ ହେଉଛି ଏକ ମହାନ ଯଜ୍ଞ। ଏଥିରେ ବହୁ ଦୂର ଦୂରାନ୍ତରୁ ଖୁବ୍ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଆସିକି ଯୋଗଦାନ କରୁଛନ୍ତି ଆଉ ସମସ୍ତଙ୍କ ମାଧ୍ୟମରେ ଯଜ୍ଞ ପରିଚାଳନା ହେଉଛି। ଆଉ
ବିଶ୍ୱମୈତ୍ରୀ ରଥଯାତ୍ରା ଯେଉଁ ଶାମ୍ବ ଦଶମୀରେ କରାଯାଉଛି, ଏଇଟା କେବେଠାରୁ ଆରମ୍ଭ ହେଲାଣି?
ଇଏ ରଥଯାତ୍ରା ତ ବହୁ ପୂର୍ବରୁ, ବହୁ ପୂର୍ବରୁ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସୂର୍ଯ୍ୟ ଯେବେଠାରୁ ଅଛନ୍ତି ଏ ରଥଯାତ୍ରା ସେଇଭଳି ଅଛି। ମାତ୍ର ଇଏ ଯଜ୍ଞ, ଏ ଯେଉଁ ଅନୁଷ୍ଠାନ 5000 ବର୍ଷ ପୂର୍ବରୁ ହେଇଛି, ଯାହାକି ଶାମ୍ବଙ୍କ ସାପମୁକ୍ତି ପାଇଁ ଯେତେବେଳେ ଏଠି ସାପମୁକ୍ତି ହେଲେ ଶାମ୍ବ, ସେହି ସମୟରୁ ଇଏ ବିଗ୍ରହ ରହିଛନ୍ତି। ଏ 5000 ବର୍ଷ ପୂର୍ବର ମୂର୍ତ୍ତି।
ସୂର୍ଯ୍ୟନାରାୟଣଙ୍କ ରଥର ବୈଶିଷ୍ଟ୍ୟ କ'ଣ? କ'ଣ ଏଇ ରଥ କାହିଁକି କରାଯାଉଛି, ଆଭିମୁଖ୍ୟ କ'ଣ?
ଏ ରଥ କରିବାର କାରଣ ହେଉଛି ମହାପ୍ରଭୁଙ୍କର 27 ଦିନ ଯେଉଁ ତାଙ୍କର ପୂଜା ଅର୍ଚ୍ଚନା ଯାଗଯଜ୍ଞ ହୁଏ, ଇଏ 3 ଦିନ ହେଇଛି, ଆହୁରି 27 ଦିନ ହେବ। ଇଏ ଗୋଟେ ମାସ ଯଜ୍ଞ କହିଲେ ଅତ୍ୟୁକ୍ତି ହେବନି। ଆଉ ଇଏ ରଥଯାତ୍ରା ହେବାର ବୈଶିଷ୍ଟ୍ୟ ହେଲା, ମହାପ୍ରଭୁ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିବେ ଏବଂ ସେଠାରେ 27 ଦିନ ଯଜ୍ଞ, 27 ନକ୍ଷତ୍ରରେ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ସରିଲା ପରେ ମହାପ୍ରଭୁ ସେଠି ସ୍ନାନ କରିବେ। ଚନ୍ଦ୍ରଭାଗାରେ ସ୍ନାନ କରିସାରିଲା ପରେ ତାପରେ ପୁଣି ରଥାରୂଢ଼ ହେଇକି ପୁଣି ଏଠିକି ଫେରି ଆସିବେ।
ଗ୍ରହ ଶାନ୍ତି ପାଇଁ ରଥଯାତ୍ରାର କିଛି ମହତ୍ଵ ରହିଛି କି? ରଥକୁ ଛୁଇଁଲେ ବା ରଥ ରଜକୁ ଛୁଇଁଲେ ଗ୍ରହ ପ୍ରତିକାର ହୋଇଥାଏ, ଏଭଳି କିଛି ଭାବନା?
ଏ ତ ମୂଳ ଉଦ୍ଦେଶ୍ୟ ହେଉଛି କେବଳ ବିଶ୍ୱର ଗ୍ରହ ଶାନ୍ତି ପାଇଁ। ଗ୍ରହ ଶାନ୍ତି ହେଲେ ବିଶ୍ୱର ସବୁ ପ୍ରକାର ଶାନ୍ତି ଆସିବ, ଠିକ୍ ସମୟରେ ସୁବୃଷ୍ଟି ହେବ, ଠିକ୍ ସମୟରେ ପ୍ରଜାମାନେ ଭଲରେ ଶାନ୍ତିରେ ରହିବେ, ସୁଖରେ ରହିବେ, ନିରୋଗରେ ରହିବେ, ଆଉ ଗ୍ରହମାନଙ୍କର କୋପ ଦୃଷ୍ଟି ଏଠି ପଡ଼ିବ ନାହିଁ। ଇଏ ହେଉଛି ଗ୍ରହଯଜ୍ଞର ମୂଳ ଲକ୍ଷ୍ୟ। ଗ୍ରହଙ୍କ ଦ୍ୱାରା ହିଁ ପୃଥିବୀ ପରିଚାଳିତ। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଅଛନ୍ତି ପୃଥିବୀ ରହିବେ, ସୂର୍ଯ୍ୟ ନ ରହିଲେ ପୃଥିବୀ ରହିବ ନାହିଁ, ଧ୍ୱଂସ ହେଇଯିବ।
ଜଗନ୍ନାଥଙ୍କ ରଥଯାତ୍ରା ଭଳି ଏଇଟା ସେଇଭଳି ଯଦି ରଥଯାତ୍ରା କରାଯାଏ ବିଶ୍ୱ ପ୍ରସିଦ୍ଧ, ତାହେଲେ କ'ଣ କ'ଣ କରିବାକୁ ପଡ଼ିବ? ଭାରତବର୍ଷର ସବୁ ସାଧୁ ସନ୍ଥ ଏଥିରେ ଯୋଗ ଦେବେ କି?
ହଁ, ନିଶ୍ଚିତ ଭାବରେ। ଆଜି ନହେଲେ ବି ମଧ୍ୟ ଏବେ ବି ଯୋଗ ଦେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯୋଗଦାନ କରିବେ।
ହଁ, ସ୍ୱାମୀ ଗିରିଜାନନ୍ଦ ପର୍ବତ।
କ'ଣ କହିବେ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ପୂଜା ଦିବସ, କ'ଣ କହିବେ ଆପଣ?
ଶାମ୍ବ ଶବ୍ଦର ଅର୍ଥ କେହି ବ୍ୟକ୍ତି ନୁହନ୍ତି। ତାର ଆଧ୍ୟାତ୍ମିକ ତତ୍ତ୍ୱ ହେଉଛି ପ୍ରତ୍ୟେକ ଅକ୍ଷର ହେଉଛି ଅକ୍ଷର ବ୍ରହ୍ମ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ଧର କହୁଛେ ରାମ, ରାମ ଶବ୍ଦର ଗୋଟେ ବ୍ୟକ୍ତି କିଛି ନୁହଁ। ର ଯୁକ୍ତ ଅ ଯୁକ୍ତ ମ। ର ଶବ୍ଦର ଅର୍ଥ ହେଉଛି ଅଗ୍ନିତତ୍ତ୍ୱ, ମ ଅ ଶବ୍ଦର ଅର୍ଥ ହେଉଛି ଜ୍ଞାନତତ୍ତ୍ୱ ବା ସୂର୍ଯ୍ୟ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଆଧାର ବା ସକଳ ଶକ୍ତିର ଆଧାର। ମ ହେଉଛି ଚନ୍ଦ୍ରତତ୍ତ୍ୱ। ସେମିତି ଧନ ଶାମ୍ବ ଶବ୍ଦର ଅର୍ଥ ହେଉଛି ସତ୍ୟ, ଅ ହେଲା ଜ୍ଞାନ, ମ ହେଲା ଭକ୍ତି, ବ ହେଲା ବୈରାଗ୍ୟ। ଏ ବୈରାଗ୍ୟ ପ୍ରାପ୍ତି ହେବା ପାଇଁ ଏକମାତ୍ର ଆଧାର ହେଉଛି ବା ଭବ ରୋଗରୁ ମୁକ୍ତି ହେବା ପାଇଁ, ଏ ସଂସାର ଭିତରେ ଭବ ରୋଗରୁ ମୁକ୍ତି ହେବା ପାଇଁ ଜୀବ ଶାମ୍ବ ହେଲେ ହିଁ ତାକୁ କୃପା ମିଳିବ। ଶାମ୍ବ ଶବ୍ଦର ଅର୍ଥ ହେଲା ସ ହେଲା ସତ୍ୟ, ଅ ହେଲା ଜ୍ଞାନ, ମ ହେଲା ଭକ୍ତି, ବ ହେଲା ବୈରାଗ୍ୟ। ତେଣୁ ଏ ସଂସାରରେ ରହି, ଗୃହସ୍ଥ ଆଶ୍ରମରେ ରହି ଜୀବ କିଭଳି ଭାବରେ ଜୀବନଚର୍ଯ୍ୟା କଲେ ତାକୁ କ'ଣ ହେବ? ତାକୁ ଶରୀର, ସଂସାର ଆଉ ଈଶ୍ୱର ଏ ତିନିଟା ଯାକ ପ୍ରାପ୍ତି ହେବ। ମୋଟାମୋଟି ଭାବରେ ଇଏ ହେଉଛି ସତ୍ୟଯୁଗର ପୀଠ। ଏ ପୀଠରେ ଯିଏ ଆଶ୍ରିତ হয় ତାହାର ଇଏ ଭବରୋଗରୁ ତାକୁ ମୁକ୍ତି ମିଳିଯାଏ ଏବଂ ତାର ଉଦ୍ଧାର ହେଇଯାଏ। ପ୍ରଭୁ କ'ଣ କହନ୍ତି? ପ୍ରଭୁ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ପ୍ରଭୁ ଗୀତାରେ କହିଛନ୍ତି, ଯିଏ ଏକାନ୍ତ ଭାବରେ ବା ସୂର୍ଯ୍ୟ ତତ୍ତ୍ୱ ବା ଜ୍ଞାନଯୁକ୍ତ ହେଇଯାଏ ବା ଜଗତକୁ କ'ଣ କରେ ନା ପ୍ରଭୁମୟ ଜ୍ଞାନରେ ଦେଖେ, ଯତ୍ର ତତ୍ର ସର୍ବତ୍ର ତାକୁ ପ୍ରାପ୍ତି ହେବା ପାଇଁ ବା ପ୍ରଭୁଙ୍କ ସ୍ୱରୂପ ଏ ଚେତନା ଜାଗ୍ରତ ହେବା ପାଇଁ ଏକମାତ୍ର ଆଧାର ହେଉଛନ୍ତି ସୂର୍ଯ୍ୟ, ଯାହା ହେଉଛି ଜ୍ଞାନ। ତେଣୁ ବର୍ତ୍ତମାନର ପରିସ୍ଥିତି ଯାହା ସୃଷ୍ଟିର ବର୍ତ୍ତମାନ କ'ଣ ହେଉଛି, ବୃକ୍ଷରୋପଣ କେହି କରୁନାହାନ୍ତି, ବୃକ୍ଷ କାଟିବାରେ ବ୍ୟସ୍ତ। ତେଣୁ ଏ ସଂସାରକୁ ରକ୍ଷା କରିବା ପାଇଁ ହେଲେ ସମସ୍ତ ଯୁଗ ଜୀବ ଜଗତକୁ ରକ୍ଷା କରିବା ପାଇଁ ପ୍ରଭୁ କହିଛନ୍ତି, ମାମେବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ସେ ପ୍ରତ୍ୟେକ ଜୀବକୁ କହିଛନ୍ତି। କାହାକୁ କହିଛନ୍ତି? ଅଣ୍ଡଜ, ସ୍ୱେଦଜ, ଜରାୟୁଜ ଇତ୍ୟାଦି ଉଦ୍ଭିଦଜ। ଏ ଚାରିର ରକ୍ଷା ହେଲେ ହିଁ ଏ ବିଶ୍ୱର ସମତା ରକ୍ଷା ହୋଇପାରିବ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ଉପାସନା କଲେ ହିଁ ଏ ଜୀବକୁ ଜ୍ଞାନ ମିଳେ। ଗୃହସ୍ଥ ଆଶ୍ରମରେ ରହି ଜୀବ କିଭଳି ଭାବରେ ଜୀବନଚର୍ଯ୍ୟା କରିବ ତାହା ସମର୍ପଣରେ ହିଁ ନିର୍ଭର କରେ। ପ୍ରଭୁ କୃପା କରିବା ପାଇଁ ପ୍ରଭୁଙ୍କର କୃପା ଅବାରିତ ଭାବରେ ବର୍ଷା ହେଉଛି, ଜୀବ ପ୍ରାପ୍ତି ହୋଇପାରୁନାହିଁ କୃପା। ତା କାରଣ ହେଉଛି, ଯେମିତି ଧର ସପୋଜ ଆମର ବର୍ଷା ହେଉଛି, ବର୍ଷା ହେଲେ ତା ଛାତ ଉପରେ ଯାହା ଥିବ ପାତ୍ର ସବୁ ଭରି ଯାଉଛି ନା ନାହିଁ? ଜୀବର ସମର୍ପଣ ହେଇପାରୁନାହିଁ କାହିଁକି? ଜୀବ ପାତ୍ର ଯୋଗାଡ଼ କରୁଛି, ତାକୁ ନେଇକି ଓଲଟେଇକି ଥୋଇ ଦେଉଛି, ତେଣୁ ସେ କୃପା ପାଇପାରୁନାହିଁ। ଆମେ ଯେ ସବୁ ଯେତେ ଗୀତା ହେଉ, ବେଦ ହେଉ, ବେଦାନ୍ତ ହେଉ, ଉପନିଷଦ ହେଉ, ସମସ୍ତର ଲକ୍ଷ୍ୟ ଗୃହସ୍ଥ ଆଶ୍ରମରେ କିଭଳି ଭାବରେ ଜୀବନଚର୍ଯ୍ୟା କଲେ ଏ ଭବରୋଗରୁ ଜୀବ ମୁକ୍ତି ହେବ। ବୋଲାଣ୍ଡେ କବାର ହରି।
ମୁଁ ଏଠାରେ ଯଜ୍ଞ ପ୍ରାରମ୍ଭରୁ ରହିଛି। ପ୍ରାରମ୍ଭରୁ ଯଜ୍ଞ ପୂର୍ଣ୍ଣାହୁତି କାଲି ସରିଲା। ଆଜି ପ୍ରଭୁ ସୂର୍ଯ୍ୟନାରାୟଣ ରଥ ବିଜେ କରିବେ। ପ୍ରଥମେ ଆମେ ମଙ୍ଗଳା ଆଳତି ପରେ ସ୍ନାନ ସରିଲା। ସରିଲା ପରେ ଆପଣଙ୍କ ପ୍ରଥମେ ପୋଡ଼ପିଠା ଭୋଗ ହେଲା, ତାପରେ ଖିଚୁଡ଼ି ଭୋଗ ସରିଯାଇଛି। ଏବେ ହବନ କର୍ମ ଚାଲିଛି। ହୋମ ସରିବ, ସରିଲା ପରେ ରଥ ପ୍ରତିଷ୍ଠା ହେବ। ଠାକୁର ବିଜେ କରିବେ ରଥକୁ। ସୂର୍ଯ୍ୟନାରାୟଣ ଯାଇ ଚନ୍ଦ୍ରଭାଗା ଠାରେ 27 ଦିନ 27 ନକ୍ଷତ୍ର ଭୋଗ କରିବେ।
ସୂର୍ଯ୍ୟଦେବ ପହଞ୍ଚିଲା ପରେ ଚନ୍ଦ୍ରଭାଗା କୂଳରେ ସ୍ନାନ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେଠି ପ୍ରଭୁ ମାଘ ସପ୍ତମୀ ପର୍ଯ୍ୟନ୍ତ ପୂଜା ପାଇଁ ପୁଣି ଅର୍କ କ୍ଷେତ୍ରର ଅବଧୂତ ମଠକୁ ଫେରି ଆସିବେ ବୋଲି ମଠର ମହନ୍ତ ସୂଚନା ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଦିଲ୍ଲୀପ ପାଢ଼ୀଙ୍କ ସହ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।